ସମସ୍ତଙ୍କୁ ମୋର୍ ଜୁହାର ଆଉ ଗୁଡ୍ ମର୍ଣ୍ଣିଂ। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ରେ। କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ତ କାଲି ତ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଇ ନି ପାରିଲି, ଭିଡ଼ିଓ ବନେଇଥିଲି ବାକି ଏଡ଼ିଟ୍ କରି ନି ପାରିଲି, ତ ଦେଇ ନି ପାରିଲି। ହେଲେ ସେ ଭିଡ଼ିଓଟା ଅଛେ ନା, ବାକି ନି ଦିଏ ଭାବୁଛେଁ। ଆଉ ଆଜି ଫେର୍ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବି। ତ ଭିଡ଼ିଓ ଦେଖବା ଆଗରୁ ମୁଇଁ ଆପଣମାନଙ୍କୁ କହୁଛେଁ ଯେ ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍, ସାହାଯ୍ୟ କରୁନ୍। ଆପଣମାନଙ୍କର ସାହାଯ୍ୟ ଦ୍ୱାରା ମୁଇଁ ଆଗକେ ଯାଇପାରବି। ମୁଇଁ ବହୁତ ମାନେ କାଣା କହିବି ଆଉ ନି କହେନ, କହେଲେ ଭଲ୍ ମାନେ ସମସ୍ତେ ସମାନ ନି ଭାବତ୍। ଆଉ ମୋର୍ ସମସ୍ତେ ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ମୋର୍ ଘରର୍ ଲୋକ୍ ଦୁଃଖ କରବେ ଯଦି କହିବି ବେଲେ ମୋର୍ ଅସୁବିଧା। ତ ଛାଡ଼ ସେ କଥା। ତ ଏତ୍କି ରିକ୍ୱେଷ୍ଟ କରୁଛେଁ ଯେ ଆପଣମାନେ ଟିକେ ହେଲ୍ପ କରୁନ୍ ମୋତେ। ତ ଆଜିର ଭିଡ଼ିଓଟା, ଆଜି ଗାଁ ଯିବାର ଅଛେ। ମୁଇଁ ତ କହୁଛେଁ ମାହିର ବାପାକେ ତମେ ଏକଲା ଯିବ, ଆମେ ନି ଯାଉଁ, ଥଣ୍ଡା ବହୁତ ହଉଛେ। ଆଉ ନନୀର୍ ଫେର୍ କାନ୍ ପାଚିଛେ ଯେ ନୁହେଁ ଛାଡ଼େ, ଆଉ ଥଣ୍ଡା ବି ତାକେ ହେଇଛେ। ଆଉ ଏବେ ବର୍ଷା ଯେନ୍ ହେଇଛେ, ଖରା ଦେଲେ ଯେନ୍ ଥଣ୍ଡା ଲାଗ୍ବା କହନି। ହେଥିଲାଗି ମୁଇଁ କଧରୁଛେଁ, ବାକି ସେ କହୁଛନ୍ ଯେ ସମସ୍ତେ ଯିମା କହିକିରି। ଯେନ୍ତା ହେଲେ ବି ଯେଇ ଲାଗ୍ବା, କାହିଁକି ବେଲେ ଇନଭାଇଟ୍ କରିଛନ୍ ଆମର୍ ସାନ୍ ନାନୀ ଘରେ, ବେଲେ ଯେଇକେ ଲାଗ୍ବା। ତାଙ୍କର୍ ହେନେ ଶନି ମେଲା କରୁଛନ୍ ନା, ବେଲେ ଯେନ୍ତା ହେଲେ ତ ଯେଇ ଲାଗ୍ବା, ବେଲେ ଯିମା କହୁଛନ୍, ବେଲେ ଦେଖୁଁ ହେଲେ ଫେର୍। ତ ମୁଇଁ ଆଜି ପୁରା 5 ନି ବଜିଥି ଆଉ ଉଠଲି, ସବୁ କାମ ବୁତା ସାରିଦେଲିନ। ଏବେ ଖାଲି ପିଠା କରବାର୍ ଅଛେ। ପିଠା କେନ୍ତା କରବି ତ ନି ଦେଖାଏ, କାହିଁକି ବେଲେ ଆଗରୁ ମୁଇଁ ପିଠା ବନାବାର ରେସିପି ମାନେ ଭିଡ଼ିଓ ମାନେ ଦେଇଛେଁ, ତ ହେଇଟା ଦେଲେ ବୋର୍ ଲାଗ୍ବା। ମୁଇଁ ସବୁନୁ ଟିକେ ଟିକେ ଦେଖାବି। ତ ଦେଖୁନ୍ ମୁଇଁ କେନ୍ତା କରୁଛେଁ, କାଣା କରୁଛେଁ, ସବୁ ଦେଖାବି। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ଯେ ନୂଆ କରି ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ କଣ୍ଟିନ୍ୟୁ ରହିକିରି ଦେଖୁନ୍ ଆଉ ଏନ୍ଜୟ କରୁନ୍। ପହିଲା ତ ମୁଇଁ ଏଇଟା ବବରା ପିଠା ଟିକେ କରିଦଉଛେଁ। କାଲି ରାତି ଆମେ ପିଠା କରିଥିଲୁ, ଭାତ ରନ୍ଧା ନି ହେଇ ବେଲେ ପିଠା କରିଥିଲି, ବେଲେ ସେଥିର ଚୁନା ଟିକେ ଏଇଟା ବଲି ଦେଇଛେ। ବେଲେ ତ ପହିଲା ପିଠା ଟିକେ ଘରର୍ ଲାଗି ମାନେ ଖାଇବା ଲାଗି ଏଇଟା ବବରା ପିଠା କରିଦେସି। ତାରପରେ ଆମେ ବନାମା ଗାଁ ଯିମା ଯେ ଯେନ୍ ପିଠା ନିଆ ହେବା ସେଟା। ଆକ୍ଚୁଆଲି ଏନ୍ତା ବବରା ପିଠା ପଲମରେ ପୁଡ଼ାଲେ ଭଲ୍ ଲାଗ୍ସି, ଯେନ୍ଟାକି ସେ ମାଟି ଥି ବନା ହେସି। ଆପଣମାନେ ଜାଣିଛନ୍ କି ନି ପଲମ, ମତେ କମେଣ୍ଟ ବକ୍ସରେ ଜଣାବେ। କାହିଁକି ବେଲେ ଅଧା ମାନେ ଜାଣି ଥାଅନ୍ତ ନା ପଲମ କେନ୍ଟାକି ପଲମ କହେସନ୍ ଯେ। ତ ହେଥିରେ ପୁଡ଼ାଲେ ପୁରା ବହୁତ ପୁରା ଫୁଲକା ଫୁଲକା ହେସି ଆଉ ଜାଲି ଜାଲି ଟାଇପ୍ର ହେସି, ବହୁତ ବଢ଼ିଆ ଲାଗ୍ସି। ଆଉ କାଲି ନା ମୋର୍ ପାଖକେ ଗୋଟେ କମେଣ୍ଟ ଆସିଛେ, ଆପଣମାନେ ତ ଦେଖିଥିବେ ମୋର୍ ଡୁଡ଼କା ପୋଡ଼ାର ସର୍ଟ ଭିଡ଼ିଓଟେ ଦେଇଛେଁ। ନା ତ ନି କହେ, କାଏଁଯେ ତାଙ୍କୁ ବି ଖରାପ ଲାଗ୍ବା, ସେ ଅଟୋମେଟିକଲି ଜାନି ପକାବେ, କିନ୍ତୁ ମୁଇଁ ନାଁ ନି କହେ। ସେ କମେଣ୍ଟ କରିଥିଲେ ଆଉ ଏନ୍ତା କାଏଁ ଭିଡ଼ିଓଟେ ଦେଇଛ ଯେ ଆମେ ସେୟାର କର୍ମୁ ଆଉ କାହାକେ କର୍ମୁ କହିକିରି କହିଛନ୍। ବୋଲେ ମତେ ଟିକେ ଖରାପ ଲାଗଲା। ଯଦି ଯାହାକେ ପସନ୍ଦ ନି ଲାଗିଲେ ମାନେ ହେନ୍ତା କମେଣ୍ଟ ନି କରବ। ପସନ୍ଦ ନି ଲାଗଲା ତ ପସନ୍ଦ ନି ଲାଗଲା, ଲାଇକ୍ ବି ନି କରବ କି ସେୟାର ବି ନି କରବ, ସେଥିରେ ମତେ କିଛି କଥା ନି। ବାକି ଏନ୍ତା କମେଣ୍ଟ କଲେ ଟିକେ ଖରାପ ଲାଗ୍ସି ଯେ କାଁ ଭିଡ଼ିଓଟେ ଦେଇଛ କହିକିରି। କିନ୍ତୁ ଆମର୍ ଗାଁ ମାନକେ ହିଁ ହେଇ ସବୁ ଚଲି ଆସିଛେ, ସେଟା ମୁଇଁ ଦେଖାଲି। କାହିଁକି ବୋଲେ ଆମର୍ ଗାଁ ମାନକେ ପ୍ରାୟ ଆମର୍ କଷି କଷି ଯେନ୍ ଡୁଡ଼କା ଥିସି ଛୋଟ ଛୋଟଟା, ସେଟାକେ ପୁଡ଼େଇକିରି ଖାଏସନ୍। ବାସି ପଖାଲ୍ ସାଙ୍ଗେ ଚିଟକିକିରି କଞ୍ଚା ମର୍ଚି ଟିକେ ହେଣ୍ଡୁଆ ଟିକେ ଦେଇଦେଲେ ବହୁତ ଟେଷ୍ଟି ଲାଗ୍ସି। କିନ୍ତୁ ଆପଣମାନେ ଜାନବେ କି ନି ମୁଇଁ କହି ନି ପାରେ, ଯେହେତୁ ଟାଉନ୍ ମାନକେ ସହର ମାନକେ ଆପଣ ଯିଏ ବି ହେଇଥାନ୍ କମେଣ୍ଟ ଯେନ୍ କରିଥିଲେ ଯେ ଆପଣ କେନ୍ ଜାଗାନେ ରହେସନ୍ ମୁଇଁ ତ ସେଟା ଜାନିନି, ଗାଁରେ ରହେସନ୍ କି ଟାଉନ୍ରେ ଯେ। ବାକି ଆମର୍ ଗାଁ ମାନକେ ହେଇ ସବୁ ଚଲି ଆସିଛେ, ହେଥିଲାଗି ମୁଇଁ ଦେଖାଲି ଯେ ଟିକେ ଖରାପ ଲାଗ୍ସି ଯେ କାଁ କରି ଆମେ ସେୟାର କର୍ମୁ ଆଉ କାହାକେ କର୍ମୁ କହିକିରି ଯେନ୍ କହିଛନ୍ ଯେ। ତ ପ୍ଲିଜ୍ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ମତେ ବହୁତ ଦୁଃଖ ଲାଗ୍ସି, ମୁଇଁ ଟିକେ ବେଶୀ ଟିକେ କଥାରେ ଇମୋସନାଲ୍ ହେଇଯାଏସି, କାନ୍ଦି ପକାସି। ତ ଆପଣମାନେ ହେନ୍ତା କମେଣ୍ଟ ନି କରିବେ। ଯଦି ପସନ୍ଦ ନି ଲାଗଲା ତ କିଛି କଥା ନି, ଆଉ ଯଦି ପସନ୍ଦ ଲାଗଲା ବେଲେ ଲାଇକ୍ଟେ କରିଦେବେ। ଆଉ ଏଇଟା ତ ମୁଇଁ କହେବାର୍ ଲାଗି ଭୁଲେନି ଯେ ସେୟାର କରବ କହିକିରି, ତ ସେୟାରଟେ ବି କରିଦେବେ। ତ ଦେଖୁନ୍ ଆଜିର ଭିଡ଼ିଓଟା ବି କେନ୍ତା ଲାଗ୍ବା କମେଣ୍ଟ ବକ୍ସରେ ଜଣାବେ।
ବର୍ଷା ହେଇଛେ ଯେ ଏତେ ଥଣ୍ଡା ତ ନି ଲାଗବାର୍, ବାକି ଖରା ଯେତେବେଲେ ଦେବା ବହୁତଟେ ବହୁତଟେ ପୁରା ଥଣ୍ଡା ଲାଗ୍ବା ଖରା ବାଜିଲେ। ତ ଏବେ ତ ଥଣ୍ଡାଟା ଜନା ନି ପଡ଼ବାର୍। ମୁଇଁ ତ ସକାଲୁ ଉଠଲି କି ଏନ୍ତା ନ ଶାଲ୍ ସୁଲା କିଛି ଉଢ଼ିନି, ଏଥିରେ ନ ମୁଇଁ କାମ ବୁତା ସବୁ କରିଦଉଛେଁ। ଆଉ ଗୋଟେ କଥା ମୁଇଁ କହବାର୍କେ ଚାହୁଁଛେଁ ଯେ ଆପଣମାନଙ୍କୁ କେନ୍ତା ଭିଡ଼ିଓ ଦେଲେ, କେନ୍ତା ଭିଡ଼ିଓ ଦେଖାଲେ ପସନ୍ଦ ଲାଗ୍ବା, ସେଟା ବି ଆପଣମାନେ କହିବେ ହେଲେ ସିନା। ଆଉ ମୋରଟା ତ ଏଇଟା ଭ୍ଲଗିଂ ଚ୍ୟାନେଲ୍ ଏ, ଯେନ୍ଟାକି ମୁଇଁ ସବୁ ପ୍ରକାର ଦେଖେଇ ପାରବି। ମୋର୍ ଘରେ ମୋ ଡେଲି ରୁଟିନ୍ ଦେଖେଇ ପାରବି, କେନ୍ତି ଗଲେ ଦେଖେଇ ପାରବି, କେନ୍ସି ରେସିପି, ସବୁ କିଛି ମୁଇଁ ଲେଖିଛେଁ। ଆପଣମାନେ ମୋର୍ ଚ୍ୟାନେଲ୍ ଓପନ୍ କରିକିନା ଦେଖି ପକାବେ। ତ ମୁଇଁ ସବୁ ପ୍ରକାର ଦେଇପାରବି। ହେଲେ ମୁଇଁ ତ ପ୍ରାୟ ଘରେ ରହିଯାଉଛେଁ, କାହିଁ ଯିବାର ଆସିବାର ହେନ୍ତା ମୋର୍ ହେବାର୍ନି। ତ ଯେତ୍କି ହଉଛେ ମୁଇଁ ଦେଖଉଛେଁ ମୋର୍ ଘରେ ମୁଇଁ ଡେଲି ଯେନ୍ଟା କରୁଛେଁ। ବାକି ଯେନ୍ ଦିନ ମୁଇଁ ଯଦି ଭିଡ଼ିଓ ଏଡ଼ିଟ୍ କରି ନି ପାରବି ହେଲେ ଦେଇ ନି ପାରେ, ନହେଲେ ମୋର୍ ଡେଲି ହିଁ ହଉଛେ। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଦ୍ୱାରା ହିଁ ମୁଇଁ ଏତ୍କି ଦୂର ଆସିପାରିଲିନ। ତ ପ୍ଲିଜ୍ ଆପଣମାନେ ମୋର୍ ଚ୍ୟାନେଲ୍କେ ଏନ୍ତା ସପୋର୍ଟ କରି ଚାଲିଥାଉନ୍ ଆଉ ମୋତେ ସାହାଯ୍ୟ କରୁନ୍, ଯେନ୍ତାକି ଆପଣମାନେ ତ ଦେଖୁଛନ୍ ଡେଲି ରୁଟିନ୍ରେ ମୋର୍ ଘର୍ ଦ୍ୱାର, ମୋର୍ ସବୁ କିଛି, କେନ୍ ପରିସ୍ଥିତିନେ ଆମେ ରହୁଛୁଁ। ତ ଆପଣମାନେ ଯଦି ହେଲ୍ପ କରିବେ ବେଲେ କିଛିଟା ପରିବର୍ତ୍ତନ ହେଇପାରେ ଆପଣମାନଙ୍କର ସପୋର୍ଟ ଦ୍ୱାରା। ତ ମୁଇଁ ଏତ୍କି ରିକ୍ୱେଷ୍ଟ କରୁଛେଁ ଯେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ଟିକେ ହେଲ୍ପ କରୁନ୍, ସାହାଯ୍ୟ କରୁନ୍ ଆଉ ମୋର୍ ଘରର୍ ଦୁଃଖ ଟିକେ ଦୂର କରୁନ୍।
ମୁଇଁ ଏଇଟା ପାଏନ୍ ଗରମ କରିଦେଇଛେଁ, ଦେଖ, ସେଥିରେ ଚିନି ବି ପକେଇ ଦେଇଛେଁ ଆଉ ପାଏନ୍ ବଲକି ବି ଗଲାନ। ଆଉ ଇଆଡ଼େ ମାହିର ବାପା ନଡ଼ିଆ ଛଡ଼ଉଛନ୍। ମୁଇଁ ପହଲା ସୁଜି ଘାଟବି, ତାରପରେ ମଇଦା ଘାଟବି, ଅଲଗା ଅଲଗା କରିବି। ତ ଆପଣମାନେ ଭିଡ଼ିଓରେ ଦେଖୁନ୍। ସୁଜିକେ ଦେଖ, ମୁଇଁ ଘାଟି ଦେଲି। ଏବେ ଏଟାକେ ଥାଲି ଗୋଟେ ବହରେଇକିରି ତାର ପାକ୍ କରି ଲାଗ୍ବା, ଚିଟକି ଲାଗ୍ବା। ମୁଇଁ ଥାଲିଥି ବହରି ପକାଇ ଦେଖ, ତାପରେ ଟିକେ ଏନ୍ତା ଚିଟକି ଦେବି। ଆଉ ଏଠି କଢ଼େଇରେ, ସେଇ କଢ଼େଇରେ ଫେର୍ ପାଏନ୍ ବସେଇ ଦେଇଛେ, ମଇଦା କେ ଦେଇକିରି ଫେର୍ ଘାଟବି। ତ ଏଟାକେ ମୁଇଁ ଚିଟକି ପକାସି। ମୁଇଁ ପୁରା ଚିଟକି ଦେଲି ଦେଖ। ଆଉ ଟିକେ ଏବେ ଟିକେ ଖୁରିଟେ ଢାପି ଦେଇଥାଉ, କାହିଁ ବୋଲେ ଥଣ୍ଡା ହେଇଯିବା ନହେଲେ। ଆଉ ମୁଇଁ ସେଥିରେ ଭିତରେ ମଇଦାକେ ଘାଣ୍ଟିବି। ତ ଏଇଟା ଏନ୍ତା ଥାଉ ଢପା ହେଇକିରି। ଏଇଟା ଫେର୍ ଗରମ ହେଇଗଲା ନା, ଏଥିରେ ଚିନି ନୁନ୍ ପକା। ଚିନି ପରେ ନୁନ୍ ଟିକେ ଦେଇଦେମା, ତା ଟେଷ୍ଟଟା ଆହୁରି ଆସି। ଏଖେନ୍ ଏଇଟା ବଲକବାର ତକ ଟିକେ ୱେଟ୍ କର୍ମା। ପାଏନ୍ ବଲକି ଗଲା, ଏବେ ଦେମା ଆମେ ମଇଦାକେ। ଧୀରେ ଧୀରେ କରି ପକ, ଭାର ଭାର କର, ଗୋଟେ ନେନି କଦ।
କେନ୍ତା ଭାର ଭାର?
ହଁ, ହଁ, ଦିଅ। ଏଟା ପରାତ ରୁକେଇ ଦେଲି, ଦେଖ କେତେ ସୁନ୍ଦର ହେଇଛେ, କେତେ ସଫ୍ଟ ହେଇଛେ। ବନାମା ଏଖେନ୍ ପିଠା। ରେଡ଼ି ତ ହେଇଗଲା, ଖାଲି ମାହିର ବାପା ନଡ଼ିଆଟାକେ ରେଡ଼ି କରନ୍। ସୁଜି ପିଠା ଆମେ ଆଜି ବନଉଛୁଁ, ହେଥି ଆମେ ନଡ଼ିଆ କୁଡ଼ା ନାଇଁ ଦେବାର୍। ଇଆଡ଼େ ବସ୍, ଇଆଡ଼େ ଆଗରେ ଆ, ହେଠି ପଛଆଡ଼େ ଯାନି।
ପଡ଼ି ଚୁଲାରେ ପଡ଼ି।
ତ ଫାଇନାଲି ଆମେ ରେଡ଼ି ହେଇକିରି ପଲେଇ ଆସିଲୁ। ଏଟା ଆସୁଛୁଁ, ବସ୍ ଷ୍ଟାଣ୍ଡ ଆସିଛୁ। ବସ୍ ଷ୍ଟାଣ୍ଡ ପାଖାପାଖି ହେଲୁନ। ମାହି ଆଉ ତାର ବାପା ସାଇକେଲରେ ଯାଉଛନ୍। ଏଟା ଟିକେ ଘାଟି ଟାଇପ୍ର ଅଛେ ବୋଲେ ମୁଇଁ ଚାଲି ଚାଲି ଯାଉଛେ। ତ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରିବି, ବେଶୀ ଲମ୍ବା ଚଉଡ଼ା ନାଇଁ କରେ, କାହିଁକି ବୋଲେ ସେଠାନକେ ଗଲା ପରେ ଫେର୍ ସେନର୍ ଭିଡ଼ିଓ ଷ୍ଟାର୍ଟ କରିବି ବୋଲେ ବହୁତ ଲମ୍ବା ହେଇଯିବା। ତ ଆମେ ଏବେ ଇନୁ ବନପାଲିନୁ ବସମୁ ଦୁଭାୟା ବସ୍ରେ। କେସେବାହାଲ ଉତରମୁ, ତାରପରେ କେସେବାହାଲନୁ ଯିମୁ ତାଙ୍କର ଗାଁ। ତ ଆପଣମାନେ ଦେଖୁନ୍, ଫେର୍ ନେକ୍ସଟ ଭିଡ଼ିଓରେ ଦେଖାମା। ମୁଇଁ ଏତ୍କିରେ ରହୁଛେ। ଦେଖି ତ ପାରୁଥିବେ, ଏଇଟା ବସ୍ ଷ୍ଟାଣ୍ଡ ପଲେଇ ଆସିଲି, ଚକା ଡୋଳା।